ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଦେବ ବାଇକର, ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ସାଙ୍ଗମାନେ ଯାଉଛୁ ହାତୀବାରି। ଆପଣ ତ ଜାଣିଥିବେ ଯାଜପୁରର ହାତୀବାରି ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଶକ୍ତି ଅଛି ଆଉ PNK ଆଉ ସତ୍ୟ। ମୁଁ ନ ଦେଖାଇଲେ ଚଳିବ, ଯେହେତୁ ରାତିରେ ଆମେ ବ୍ରିଜ୍ ଉପରେ ଏଇଠୁ ଷ୍ଟାର୍ଟ କରିବୁ। ଏଇଠି Blue Panda and Blue Biker 04। ଆଉ ଟାଇମ୍ ବର୍ତ୍ତମାନ ହେଇଛି 8:43। 8:43ରେ ଆମେ ଘରୁ ବାହାରୁଛୁ। ହାତୀବାରି ଏଇଠୁ ଆହୁରି 30 କିଲୋମିଟର। ତାମାନେ ଆଜି ଆସିଲା ବେଳକୁ ରାତି 12ଟା ହେଇଯିବ। ତ ଚାଲ, ତାପରେ ଯାହା ଯାତ୍ରା ରହ, ମଝିରେ କିଛି ନାହିଁ, ସେଟା ଯାତ୍ରା। ତ ଭାଇ, ଫାଇନାଲି ଆମେ ବର୍ତ୍ତମାନ ହାତୀବାରିରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଦୂରରେ ଅଛି, ହାତୀବାରିର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଆଉ ଯାତ୍ରା ଚାଲିଛି, ଭିତରକୁ ଯିବା। ବର୍ତ୍ତମାନ ପାର୍କିଂ ପାଖରେ ଛିଡ଼ା ହେଇଛି ଗାଡ଼ି ରଖିବା ପାଇଁ। ଗାଡ଼ି ରଖାହେବ, ତାପରେ ଆମେ ଭିତରେ ଯାଇ ବୁଲିବୁ। ବର୍ତ୍ତମାନ ହେଇଗଲା 9:30, ତ ଅଲମୋଷ୍ଟ ଘଣ୍ଟେ ହିଁ ଲାଗିଗଲା ଆସିବାକୁ। ଆଉ ତାପରେ ଯିବା, ପୁରା ବୁଲିବା, ଏନ୍ଜୟ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ ହାତୀବାରିରେ। ଆଉ ଆମ ପିଲାମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ତ ଏମିତି କିଛି ଯାତ୍ରା ହେଇଛି। ପଛରେ ଦେଖିପାରୁଥିବେ ମନ୍ଦିର, ପୁରା ବଡ଼ ମନ୍ଦିର ହାତୀବାରିର। ପୁରା ଦୋଳି ଫୋଳି ପଡ଼ିକି ପୁରା ଏନ୍ଜୟେବଲ୍ ହେଇଛି ଯାତ୍ରାଟା। ଆଜି ଲାଷ୍ଟ ଅଛି, ଆମେ ଲାଷ୍ଟରେ ଆସିଛୁ। ଏଇଟା ହେଉଛି ମନ୍ଦିରଟା। ତ ଇଏ ହେଉଛି ଆମର ପୁରୀ ମନ୍ଦିର ପରେ ଦ୍ୱିତୀୟ ବଡ଼ ମନ୍ଦିର। ଚଉଡ଼ାରେ ଟିକେ କମ୍ ଚଉଡ଼ା ଅଛି, କିନ୍ତୁ ଆମ ଓଡ଼ିଶାର ଯାଜପୁରରେ ଅବସ୍ଥିତ ହାତୀବାରି ଜଗନ୍ନାଥ ମନ୍ଦିର, ଯେଉଁଟାକି ପୁରୀ ମନ୍ଦିର ପରି ବଡ଼ ମନ୍ଦିର ଅଟେ। ତ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛି, ଏବେ ମନ୍ଦିର ଭିତରକୁ ଯିବୁ। ଇଏ ହେଉଛି ମନ୍ଦିର। ଆଉ ଏପଟେ ଆମର ନୃତ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଲୋକ ତ ଦେଖୁଛନ୍ତି କେତେ ଭିଡ଼ ଅଛି। ତ ଭାଇ, ବର୍ତ୍ତମାନ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଆପଣ ତ ଦେଖିଲେ, ପୁରୀରେ ହୁଏତ ଠାକୁରଙ୍କ ଦର୍ଶନ ପାଇଁ ଆଲାଉ ନାହିଁ, କିନ୍ତୁ ଏଠି ଯାହା ହଉ ଠାକୁରଙ୍କ ପାଇଁ ଫୋନ୍ରେ ଆଲାଉ ଅଛି। ଆଉ ମନ୍ଦିରଟା ଆପଣ ଦେଖିପାରୁଥିବେ କେତେ ବଡ଼ ଅଛି। ତ ପୁରୀ ମନ୍ଦିର ଠାରୁ ବଡ଼ ହେଇନପାରେ, ସେ ଆମର ବଡ଼ ଦେଉଳ ସବୁଠାରୁ, କିନ୍ତୁ ବାକି ମନ୍ଦିର ଫିର୍ ବି ବହୁତ ବଡ଼ ବନା ହେଇଛି। ହୁଏତ ଚଉଡ଼ାରେ କମ୍ ଅଛି, କିନ୍ତୁ ମନ୍ଦିର ହାଇଟ୍ରେ ବହୁତ ବଡ଼ ଅଛି। ପୁରୀ ମନ୍ଦିର ତ କୌଣସି ମନ୍ଦିର ଆମର ବଡ଼ ନାହିଁ, ସିଏ ଆମର ବଡ଼ ଠାକୁର, ବଡ଼ ଦେଉଳ। ବାକି ଜଗନ୍ନାଥଙ୍କୁ ତ ଆପଣ ଦର୍ଶନ କଲେ ମନ୍ଦିର ଭିତରେ। ପିଲା ସବୁ ଏଇଠି ଅଛନ୍ତି, ଯାତ୍ରା ଚାଲିଛି ଚାରିପଟ। ଫାଇନାଲି ଠାକୁର ଦର୍ଶନ ସରିଲା। ଏବେ ଆମେ ଚାରିଜଣ ଆସିକି ଏବେ ବାହାରେ ଛିଡ଼ା ହେଇଛୁ, ମନ୍ଦିର ବାହାରେ। ମନ୍ଦିର ଏଇଠି ଦେଖିପାରୁଥିବେ କେତେ ବଡ଼ ଅଛି। ଆଉ ଆମ ପିଲାମାନେ ପୁରା ଆଜି ବର୍ତ୍ତମାନ ଠାକୁର ଦର୍ଶନ ସରୁ ସରୁ ପାଖାପାଖି 10ଟା ହେଇଗଲା ନା, 9:46। ଏବେ ଦର୍ଶନ ସରିଲା। ଆଉ କ'ଣ କୁହ, ତାପରେ କ'ଣ କରିବା? ଘରକୁ କେତେବେଳେ ଯିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସେଇ ଗ୍ୟାଙ୍ଗ ପୁରୀ ସବୁଠି ଆମର ଏଇ ଗ୍ୟାଙ୍ଗଟା ରେଗୁଲାର। ଆଉ ଏ ପିଲାଟାକୁ ଟିକେ ସପୋର୍ଟ କରିବେ, ନୂଆ ଚ୍ୟାନେଲ୍ ଖୋଲିଛି ବ୍ଲୁ ବାଇକର 04। ତ ରାଇଡ଼ିଂ କରିବ ସେ, ମୋ ସହିତ ବି ରାଇଡ଼ିଂ କରିବ। ମୁଁ ବି ଗୋଟେ ନୂଆ ଆକାଉଣ୍ଟ ଖୋଲିଛି, ଆପଣମାନେ ସର୍ଚ୍ଚ ମାରିବେ ବାଇକର ବିକି 07, ସର୍ଚ୍ଚ ମାରିବେ, ପଳେଇ ଆସୁଛି ଚ୍ୟାନେଲ୍। ନୂଆ ଚ୍ୟାନେଲ୍ ଖୋଲା, ଯେଉଁଥିରେ କେବଳ ରାଇଡ଼ିଂ ଭିଡ଼ିଓ ପଡ଼ିବ। ଏଇଟା ଯେହେତୁ କେବଳ ଭ୍ଲଗିଂ ଉପରେ ଏବେ ପଳେଇ ଆସିଲାଣି, ଆଉ ତ ରାଇଡ଼ିଂ ହେଉନି, ତ।
ୟାକୁ ମୋତେ ସପୋର୍ଟ କରିବେ। ଆକ୍ଚୁଆଲି ଆମେ ଦୁଇ ଜଣ ହେଲା ବ୍ଲୁ ଲଭର, ତାର ବି ବ୍ଲୁ ବାଇକ୍, ମୋର ବ୍ଲୁ ବାଇକ୍। ତ ଆମେ ଆଗକୁ ଗୋଟେ ଏମିତି ଗ୍ରୁପ୍ ବାହାର କରିବୁ, ବ୍ଲୁ ଗ୍ୟାଙ୍ଗ ଗୋଟେ ବାହାର କରିବୁ, ଯେଉଁଠିକି ରେଗୁଲାର ଆମର ରାଇଡ଼ିଂ ବଗେରା ହେବ ବ୍ଲୁ ବାଇକ୍ ଉପରେ। ତ ଦୁଇ ଜଣ ପୁରା ଇଏ, ଆଉ ବାକି ସେ ଦୁଇ ଜଣ ଇଏ ହାୟାବୁସା କିଣିବାର ଅଛି, ସିଏ ଆମର ନିଞ୍ଜା S2 କିଣିବାର ଅଛି।
ନାଇଁ, ଭାଇ, ନିଞ୍ଜା କିଣିବାର ଅଛି।
ସେ ନିଞ୍ଜା S2, ହାୟାବୁସା ସବୁ କିଣିବେ, ଆମ ସହିତ ତାପରେ ଜଏନ୍ କରିବେ।
ବ୍ଲୁ ପାଣ୍ଡା 2 କିଣିବ।
ବର୍ତ୍ତମାନ ଆମେ ବ୍ଲୁ ପାଣ୍ଡାରେ ରହିଗଲୁ। ଆମେ ଭାଇ ଦୁଇ ଜଣ ଗରିବ ଲୋକ, ଆମର ପଇସା ପତ୍ର ନାହିଁ। ଆମର ସବୁଠୁ ଧନୀ ହେଲେ ଏଇ ଦୁଇ ଜଣ ଭାଇ, ପୁରା ପଇସା ବାଲା ଲୋକ।
ଏଇ ଆଇଫୋନ 13 ପ୍ରୋ ମ୍ୟାକ୍ସ।
ଯଦି ବିଶ୍ୱାସ ନ ହେଉଛି, ଆମ ଭିତରେ ଗୋଟେ ଟଙ୍କା ସୁନା ଚେନ୍ ଲଗେଇକି ଦେଖିପାରୁଥିବେ।
गाइस, देख लियो आईफोन।
आईफोन ये देख लियो।
Vivo phone.
ये आईफोन देख लियो, हमारा वीवो फोन है, छोटा मोटा फोन, हम गरीब आदमी, ये साला बहुत पैसा वाला है। ତ ଆପଣ ଫାଇନାଲି କମେଣ୍ଟରେ କହିବେ ଆମ ଜଗନ୍ନାଥ ଠାକୁର କେମିତି ହେଇଛନ୍ତି ହାତୀବାରିର, ବହୁତ ଭଲ ହେଇଛନ୍ତି। ଆଉ ବର୍ତ୍ତମାନ ଯାତ୍ରା, ତାପରେ ବୁଲାବୁଲି ଟିକେ କରିକି ଘରକୁ ରାତି ଲେଟ୍ ହେବ ଯିବା। ଭଲ ଲାଗିଲା, ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ଏଇ ପାଖରେ ମିଳିଗଲା। ହୁଏତ ପୁରୀ ପରି ଏତେ ଆନନ୍ଦ ମିଳେନି, କିନ୍ତୁ ସେ ନ ମିଳିଛି ବୋଲି କହିବାନି, ବହୁତ ସେତିକି ଶାନ୍ତି ଲାଗିଲା, ଭଲ ଲାଗିଲା। ବାକି ଆମେ ଏବେ ବୁଲାବୁଲି କରିବୁ, ଆଉ କିଛି ଭଲ ଭଲ ସର୍ଟ ମିଳିଲେ ଆପଣ ବି ଭିଡ଼ିଓରେ ଦେଖିବାକୁ ପାଇବେ। ଟାଟା। ଏଇଟା ହେଉଛି ମନ୍ଦିର ଚାରିକର, ବର୍ତ୍ତମାନ ଆମେ ବୁଲୁଛୁ। ଫଟୋ ଉଠାଇବା ପାଇଁ ଏଇଟା ବଢ଼ିଆ ପ୍ଲେସ୍ଟା, ଲାଇଟ୍ ପଡ଼ିଛି ଫଟୋ ଉଠାଇବା ପାଇଁ। ମନ୍ଦିରର ହାଇଟ୍ ବାଇ ଗୋଟେ ଦେଖିପାରିବେ, ପତିତପାବନ ବାନା ଉଡ଼ୁଛି ଉପରେ। ଆମ ପିଲା ବର୍ତ୍ତମାନ ଚପଲ ଯେଉଁ ରଖି ଯାଇଥିଲେ ଏବେ ପିନ୍ଧା ହେଉଛି। ଚପଲ ପିନ୍ଧି ସାରିଲେ ଏଇଠୁ ମନ୍ଦିରର ପତିତପାବନ ବାନା।
Lucky fast.
Lucky fast food try କରିବା।
फ्री का प्रमोशन हो गया उसका। भाई रे।
एक दिन ऐसा आएगा ना, ये जो थोड़ा सा भी एडवर्टाइजमेंट करने के लिए बहुत पैसा मिलेगा। अभी के लिए तो हम बेकार है।
डॉलर में बात करेंगे, डॉलर।
डॉलर में बात करेंगे।
तेरा भाई तो अभी डॉलर में बात करेगा।
अभी के लिए हम गरीब है।
अभी के लिए हम लोग मोबाइल पर रुके हैं, तभी तो हम
एक दिन ऐसा आएगा ना, हम साथ में बड़े बड़े कैमरा लेके घूमेंगे। मतलब आप लोगों का सपोर्ट चाहिए और कुछ नहीं। यही ରହିଲା ଆମର ମିଷ୍ଟର ସିଙ୍ଗିଲ୍। ଯୁଆଡ଼େ ଗଲେ ଦୁଇ ଚାରିଟା ଝିଅ ନହେଲେ ତାର ହବନି। ଏଇ ମିଷ୍ଟର ସିଙ୍ଗିଲ୍ ଗପ ଗପ ଚାଲିଛି। ଆମେ ଦୁଇ ଜଣ ଛିଡ଼ା ହେଇଛୁ, ଆଉ ଦୁଇଟା ଯାଇ ବସିଛନ୍ତି। ଗୋଟେ ମୋବାଇଲ ଭିଡ଼ିଓ ଚାଲିଛି ମେକିଂ ପ୍ରୋସେସ୍ର, ଆଉ ଗୋଟେରେ ଆମେ କ୍ୟାମେରାରେ ଭିଡ଼ିଓ ପୁରା ଲେଖା ଲେଖା। ଫାଇନାଲି ଭାଇ, ଆମ ଦୋସା ଆସିଯାଇଛି। ଦୋସା ଅର୍ଡ଼ର କରିଥିଲୁ, ଦୁଇଟା ଆସିଛି, ଆଉ ଦୁଇଟା ବି ଆସିଗଲା। ଆମର ଆଜିର ଫାଷ୍ଟ ଖାଇବା ଦୋସାରେ ଷ୍ଟାର୍ଟ ହେଲା। ଶକ୍ତି ଆଉ
ଟେଷ୍ଟ ନେଇକି ରିଭ୍ୟୁ ଦଉଛି।
ତ ଭାଇ ଆମର ଏବେ ରିଭ୍ୟୁ ଦେବେ।
ଏମିତି ଦୋସାଟାକୁ ଭାଙ୍ଗିବେ, ଟିକେ ଗ୍ରେଭିରେ ବୁଡ଼େଇବେ।
ଖାଇବେ।
ଖାଇ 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 ଖାଇ, ଚୋବେଇ ଚୋବେଇ ଚୋବେଇ।
भाई तो कमाल कर।
ବାह ଭାଇ, କମାଲ କରିଦେଲ।
ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ହେଇପାରିଥାନ୍ତା। ଚାଲ ଭାଇ, ଖାଇଦେବା, ତାପରେ କଥା ହେବା। ଦୋସା ଖାଉଛି, ଟେଷ୍ଟ।
ନା, ପଦା ଏଇଠି ଲୋକ ଆରେ କହିବୁ ନା, ପଦା ଯାଇକି ଆଉ ସେଠି ଲୋକ ଥିଲେ ମୁଁ କହିପାରିଲି, ଆଉ ଏଇଠି କହୁଛି ଏ ଆଉ ବେକାର ଲାଗୁଥିଲା।
ଦୋସା ଭଳିଆ ତ ଲାଗୁଛି।
ଖାଇଲେ ତ ଦୋସା ଭଳିଆ ତ ଲାଗୁନି, ଗୋଟା ଭଳିଆ ଫିଲ୍ଡ ଆସୁଛି।
ଚାଲ, ଏ ଖାଇବାଟା କେମିତି ଥିଲା ଦୋସାଟା?
ମସଲା ବି।
5 में से 2।
1 1 0 0।
ତୋର କେତିକି ରେ?
ଗୋଲ।
ତ ବର୍ତ୍ତମାନ ଆମ ପିଲା ଟିକେ ଗଗଲେସ୍ କିଣିବାକୁ ପଳେଇ ଆସିଛନ୍ତି। ଓ ୱାଓ, ନାଇସ୍। ଏମିତି ଦେଖାଯାଉଛି।
ଓ miracle.
It's a miracle. ମନ୍ଦିରଟା ଏଇପଟୁ ପୁରା କ୍ଲିଅର ଭ୍ୟୁ ଆସୁଛି। ତ ଆପଣ ଏଇଠୁ ଅନ୍ଦାଜା କରିପାରୁଥିବେ ମନ୍ଦିରର ହାଇଟ୍ କେତେ। ତ ଯାତ୍ରାରେ ବି ଲୋକ ବହୁତ ଅଛନ୍ତି। ବର୍ତ୍ତମାନ ଅଲରେଡ଼ି 10:30 ପରେ ହେଇଗଲାଣି, କିନ୍ତୁ ଫିର୍ ବି ଜାମ୍ ଭଲ ଅଛି। ଆଉ ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ଆମର ଆସିଗଲା ଲସି। ରାତି 11ଟାରେ ଆମେ ପିଉଛୁ ଲସି। ଆଉ ଅଛି ଆମର ଅଲଗା ସ୍ୱାଗ ଫାଗ, ଫଟୋଟେ ଉଠେ।
ପିତା ଲାଗୁଛି।